ବାଲିପାଟଣା ବ୍ଲକ 78 ନାୟକସାହି ସମଲେଶ୍ୱର ମ୍ୟୁଜିକ୍ ବଜାରରେ ଏହି ଲକଡାଉନ ସମୟରେ କଳାକାରମାନେ ଦୁଃଖରେ ଦିନ କାଟୁଛନ୍ତି। ପରିବାରଙ୍କ ସହିତ ପର୍ବପର୍ବାଣୀ ହେଉ, ବିବାହ ବ୍ରତ, ବାଜା ନ ବାଜିଲେ ସବୁ ଅଧୁରା। ଆଉ ଏହି ଉତ୍ସବରେ ବାଜା ବଜାଇ ଦି ପଇସା ରୋଜଗାର କରନ୍ତି ଏହି କଳାକାରମାନେ। ଏହି ବାଦ୍ୟକାରମାନେ କଳି କାଳରେ କାୟା ବିସ୍ତାର କରୁଛି। ଆଉ ଏହି ଉତ୍ସବରେ ବାଜା ବଜାଇ ଦି ପଇସା ରୋଜଗାର କରନ୍ତି ଏହି ବାଦ୍ୟକାରମାନେ।
ଆମର ଆଜ୍ଞା ସବୁ ପ୍ରକାର ବାଦ୍ୟ ଅଛି। ଗୋଟେ ଚାଙ୍ଗୁ ବାଜା ଅଛି, ନାଗ ବାଜା ଅଛି, ସମ୍ବଲପୁରୀ ଅଛି, ପଞ୍ଜାବୀ ଅଛି, ସିଂହ ଅଛି, ଆଉ ଯୋଡ଼ି ନାଗରା ଅଛି, ଯୋଡ଼ି ମହୁରୀ, ସବୁ ଏଇସବୁ ବାଦ୍ୟ ଉପରେ ଆମେ ଚଳୁ। ସେଥିଯୋଗୁଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ କିଛିଟା ଆମକୁ ସାହାଯ୍ୟ କରାଯାଉ।
କଳି କାଳରେ କାୟା ବିସ୍ତାର କରୁଛି କରୋନା, ଚିନ୍ତାରେ ସମଗ୍ର ବିଶ୍ୱ। ଆଉ ସେତିକି ବେଳେ କରୋନା ମୁକାବିଲା କରି କରି ଥକି ଗଲେଣି କଳାକାର। ପାଖରେ କାମ ନାହିଁ, ରୋଜଗାର ହେବ କେଉଁଠି? ସତେ ଯେମିତି କରୋନା ଏମାନଙ୍କୁ ଚିତ୍ପଟାଙ୍ଗ କରିଦେଇଛି। ବିବାହ ବ୍ରତରେ ବାଜା ବଜାଇ ଦି ପଇସା ରୋଜଗାର କରୁଥିଲେ। କରୋନା ଯୋଗୁଁ ଆଉ ବିବାହ ବ୍ରତକୁ ଲୋକେ ଧୁମଧାମରେ କରିବାକୁ ପ୍ରଶାସନ ପକ୍ଷରୁ ଅନୁମତି ନାହିଁ। ତେଣୁ ଏବେ ଅଲୋଡ଼ା ହୋଇଯାଇଛନ୍ତି ବାଜା କଳାକାର। କେମିତି ପୋଷିବେ ପରିବାରର ପେଟ, ସେ ନେଇ ଚିନ୍ତାରେ କଳାକାର। ନିଜ କଳାକୁ ପେସା କରି କଳାକାରଟିଏ ପାଲଟି ଯାଇଛି ବେସାହାରା। ବିଭିନ୍ନ ଉତ୍ସବରେ ବାଜା ବଜାଇ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଥିବା କଳାକାରଟିଏ ଆଜି ସମସ୍ତଙ୍କ ଦୃଷ୍ଟିରୁ ବାଦ୍ ପଡ଼ିଛି। ସରକାର ସମସ୍ତଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ, ହେଲେ ଏମାନେ ସରକାରଙ୍କ ଆଖି ଆଢୁଆଳରେ ରହିଗଲେ। ଲୋକେ କଳାର ସମ୍ଭାରରେ ପରିପୂର୍ଣ୍ଣ।
ବର୍ତ୍ତମାନ ବନ୍ଦ ହେଇଯିବାରେ ଆମର ଆଉ କିଛି ଉପାୟ ନାହିଁ। ଆମେ ମୁଁ ଯାଇ ମୂଲପାତି ଲାଗିପାରିବି ନାହିଁ କେଉଁଠି ଯେ ଏଇ ଗୋଟାକ ପାଇଁକି ଚଳିପାରୁନି। କିଛି ସାହାଯ୍ୟ ପାଇବାକୁ ସରକାରଙ୍କୁ କହୁଛି।
ଅଠାତାର ଗ୍ରାମ ନାୟକ ସାହି, ଏହାର ଲୋକନୃତ୍ୟ, ସଙ୍ଗୀତ ଓ ବାଦ୍ୟରେ ରହିଛି ଭିନ୍ନ ଏକ ପରିଚୟ। ଏହା ମଧ୍ୟରେ ନିଜର ପତର୍ଣ୍ଣ ପରିଚୟ ସୃଷ୍ଟି କରିଛି ଅଠାତାର ନାୟକ ସାହିରେ ଏହି ସିଜନରେ ବାଜା କଳାକାର ଦଳ। 300ରୁ ଅଧିକ ବିବାହ ବ୍ରତ, ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ପ୍ରାୟ ବର୍ଷକ ପାଇଁ ରୋଜଗାର କରିଥାନ୍ତି। ହେଲେ ଲକଡାଉନ ସେମାନଙ୍କୁ ବନ୍ଦୀ କରିଦେଇଛି। ଆଉ ଏବେ ବିଭିନ୍ନ ସମସ୍ୟା ଘେରରେ ଘାଣ୍ଟି ଚକଟି ହୋଇ ସରକାରୀ ସହାୟତା ପାଇଁ ଚାହିଁରହିଛନ୍ତି କଳାକାର। ବାଲିପାଟଣାରୁ ମୋଜେସ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।